Hello everyone, welcome to my YouTube channel Odia Tutor. ତ ପିଲାମାନେ ଦେଖିପାରୁଥିବ, 2026 ଆନୁଆଲ୍ ଜିଏସ୍ସିର କ୍ଲାସ୍ 6 ଆନୁଆଲ୍। ପିଲାମାନେ ଦେଖିପାରୁଥିବ, ତୁମର ଏଇଭଳିଆ ପ୍ୟାଟର୍ନ କ୍ୱେଶ୍ଚନ୍ ଆସୁଛି। ଏଇଟା ଆପଣଙ୍କର 100% ପ୍ରଶ୍ନପତ୍ର। ପିଲାମାନେ, ତୁମେ ଦେଖ କ୍ୱେଶ୍ଚନ୍ କ'ଣ ରହିଛି। ବେଶୀ ଡେରି କରିବିନି। ଚ୍ୟାନେଲଟା ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ, ପାଖରେ ବେଲ୍ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିନିଅ। ଠିକ୍ ଅଛି, ବେଶୀ କିଛି କହିବିନି। ତ ଏଇଭଳିଆ କିଛି ପ୍ୟାଟର୍ନ ଆସୁଛି, ଦେଖିପାରୁଥିବ, AR AXR 15 GSC ଲେଖା ହେଇଛି, ଜିଏସ୍ସି ଜେନେରାଲ ସାଇନ୍ସ। ଠିକ୍ ଅଛି, ଚାଲ ଦେଖିବା କ୍ୱେଶ୍ଚନ୍। ତମ ପ୍ୟାଟର୍ନ ଦେଖିପାରୁଛ କେମିତି ରହୁଛି ପିଲାମାନେ। ପ୍ୟାଟର୍ନ ଦେଖି ସାରିଲ। ପ୍ରଥମେ ରହିଲା କ ବିଭାଗ, ଯେଉଁଟାକି ତୁମର ସେକ୍ସନ୍ ଏ ବୋଲି କୁହାଯାଉଛି। ସେକ୍ସନ୍ ଏ ହେଲା ତୁମର ଫିଜିକାଲ୍ ସାଇନ୍ସ, ଯେଉଁଟା କ ବିଭାଗ। ପୁଣି ସେକ୍ସନ୍ ବି ରହିବ କ'ଣ? ତୁମର ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନ। ଠିକ୍ ଅଛି। ଆଧୁନିକ ପର୍ଯ୍ୟାୟ, ଗୋଟେ ସରି ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ତୃତୀୟ ପର୍ଯ୍ୟାୟରେ ଥିବା ଉପଧାତୁର ନାମ କ'ଣ? ଅପସନ୍ ଦେଲା ଆଲୁମିନିୟମ, ବି ଫସ୍ଫରସ୍, ଆର୍ସେନିକ୍, ସିଲିକନ୍। ତ କରେକ୍ଟ ଆନ୍ସର୍ ହେବ ସିଲିକନ୍। ତ ପିଲାମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିନିଅ, କାରଣ ଭିଡ଼ିଓ ବେଶୀ ସମୟ ରହିବ କି ନାହିଁ ଠିକ୍ ନାହିଁ। ଠିକ୍ ଅଛି, ଭିଡ଼ିଓ ଡିଲେଟ୍ ବି ହେଇଯାଇପାରେ, ତ ଦେଖିନିଅ। ଠିକ୍ ଅଛି, ଚାଲ ଦେଖିବା 2 ନମ୍ବର କ୍ୱେଶ୍ଚନ୍। ଦିଆଯାଇଥିବା ଧାତୁମାନଙ୍କ ଆପେକ୍ଷିକ ପ୍ରତିକ୍ରିୟାଶୀଳତାକୁ ଅଧିକରୁ କମ୍ ଅନୁକ୍ରମ ସଜାଇଲେ କେଉଁଟି ଠିକ୍ ହେବ? ଧାତୁ ଗୁଡ଼ିକ କ'ଣ ଦେଲା? ସୋଡ଼ିୟମ୍, କ୍ୟାଲସିୟମ୍, ପଟାସିୟମ୍ ଆଉ ପିବି। ଠିକ୍ ଅଛି, ଅପସନ୍ ଦେଲା sodium, potassium, calcium, sodium, calcium, potassium, potassium, sodium, calcium। ତ ଆମେ ଜାଣିଛେ ପଟାସିୟମ୍ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତାପରେ ସୋଡ଼ିୟମ୍, ତାପରେ କ୍ୟାଲସିୟମ୍। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ନିମ୍ନୋକ୍ତ ଲବଣମାନଙ୍କ ମଧ୍ୟରୁ କେଉଁଥିରେ ସ୍ଫଟିକ ଜଳ ଅଣୁସଂଖ୍ୟା ସର୍ବାଧିକ? କପର ସଲଫେଟ୍, ଯେଉଁଟାକି ଆମେ CuSO4 dot କେତେ 5 H2O, ଧୋଇବା ସୋଡ଼ା, ପ୍ଲାଷ୍ଟର ପ୍ୟାରିସ୍, ଜିପ୍ସମ୍। ତ କହିଛି କ'ଣ? ଅଣୁ ସର୍ବାଧିକ ଜଳ ସଂଖ୍ୟା ସବୁଠୁ ଅଧିକ। ତ କ'ଣ ହେଇଯିବ ଏଇଟା? ଧୋଇବା ସୋଡ଼ା, Na2CO3.10 H2। ଠିକ୍ ଅଛି, ଧୋଇବା ସୋଡ଼ାରେ ସବୁଠୁ ଅଧିକ ସ୍ଫଟିକ ଜଳ ରହିଛି। କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ? କାର୍ବନ ପରମାଣୁ କେଉଁ ସକ୍ରିୟ ଗ୍ରୁପରେ ନଥାଏ ପିଲାମାନେ? ଆଲକୋହଲ, କାରଣ ତାର ସକ୍ରିୟ ଗ୍ରୁପର ନାମ କ'ଣ? OH। ଠିକ୍ ଅଛି, ଏଇଟା ହେଉଛି ଆଲକୋହଲର ଗ୍ରୁପ। ତ ଏହାର ସକ୍ରିୟ ଗ୍ରୁପରେ ନଥାଏ କ'ଣ ନା ଆମର ନଥାଏ, କାର୍ବନ ଗ୍ରୁପ ନଥାଏ। ନେକ୍ସଟ ଦେଖିବା, ଗୋଟେ ମିନିଟ୍। ନେକ୍ସଟ ଦେଲା ତୁମର କ'ଣ? ନେକ୍ସଟ ଦେଲା ତୁମର 9 ନମ୍ବର କ୍ୱେଶ୍ଚନ୍। XW 220 volt ଲେଖାଯାଇଥିବା ଏକ ବିଦ୍ୟୁତ ବଲ୍ବର ପ୍ରତିରୋଧ ହେଉଛି 484 ଓମ୍ ହୋଇଥିଲେ ଏକ୍ସର ମୂଲ୍ୟ କେତେ ହେବ? ତ ପିଲାମାନେ ଦେଖ, ଏହାର ଅପସନ୍ ଦେଲା 25, 40, 60, 100। ତ ଦେଖ କ'ଣ କହିଛି, 220 ଲେଖା ହେଇଛି, ତାର ଓମ୍ କେତେ ହେଉଛି? 484। କରେକ୍ଟ ଆନ୍ସର୍ କ'ଣ ହେବ ଦେଖ। ତ ଏଇଟାର ଯେଉଁ କରେକ୍ଟ ଆନ୍ସର୍ ପିଲା, 9 ନମ୍ବର କରେକ୍ଟ ଆନ୍ସର୍ option number D, 100। ଠିକ୍ ଅଛି, 10 ନମ୍ବର ଦେଖିବା, ଆଲୋକର କେଉଁ ପରିଘଟଣା ଯୋଗୁଁ ନିର୍ମଳ ଆକାଶ ରଙ୍ଗ ନୀଳ ଦେଖାଯାଏ? ଆମେ ଜାଣିଛେ ଏହାର କରେକ୍ଟ ଆନ୍ସର୍ ହେଉଛି ବିଚ୍ଛୁରଣ। ଠିକ୍ ଅଛି, ନେକ୍ସଟ ଦେଖିବା, VA କେଉଁ ଏକକର, କେଉଁଟି ଏକକ ଅଟେ? VA କେଉଁଠି ପିଲାମାନେ? ବିଦ୍ୟୁତ ସ୍ରୋତ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ଗୋଟିଏ ସେକେଣ୍ଡରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍ ଗୋଟିଏ ମାଇକ୍ରୋ ଏମ୍ପିୟର ବିଦ୍ୟୁତ ଗଠନ କରିପାରିବେ? କେତେ ପିଲାମାନେ? ତ ଦେଖ, 12 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ। ଦେଖ, ଯେଉଁ 12 ନମ୍ବର ଥିଲା, 12 ନମ୍ବର କ'ଣ ଥିଲା? ଗୋଟେ ସେକେଣ୍ଡରେ ଏକ ସଂଖ୍ୟକ ଇଲେକ୍ଟ୍ରନ୍ ଗୋଟିଏ ମାଇକ୍ରୋ ଏମ୍ପିୟର ବିଦ୍ୟୁତ ଗଠନ କରିପାରିବ। କେତେ ପିଲାମାନେ? ଅପସନ୍ ନମ୍ବର ଡି ଏଟା ହେଇଯିବ କରେକ୍ଟ ଆନ୍ସର୍। କେଉଁଟା? 6.25 into 10 to the power 12। Next ଦେଖିବା, ଚକ୍ଷୁ ଲେନ୍ସରେ ଫୋକସ୍ ଦୂରତା କମିଗଲେ କି ପ୍ରକାର ଦୃଷ୍ଟିଦୋଷ ହୋଇଥାଏ? ଏଇଟା ହେଉଛି କ'ଣ? ସମୀପ ଦୃଷ୍ଟିଦୋଷ ହୋଇଥାଏ। ଠିକ୍ ଅଛି, 14 ନମ୍ବର କ୍ୱେଶ୍ଚନ୍ ଦେଖିବା, ଏକ ଧାତବ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ 4 into 10 to the power -8 ବର୍ଗ ମିଟର ଏବଂ ବିଶିଷ୍ଟ ପ୍ରତିରୋଧ 10 into 10 to the -8 ohm meter ଅଟେ। ଏହି ଧାତବ ତାରର ପ୍ରତିରୋଧ 25 ଓମ୍ ହୋଇଥିଲେ ତାହାର ଦୈର୍ଘ୍ୟ କେତେ ହେବ? କେତେ ପିଲାମାନେ? ଅପସନ୍ ନମ୍ବର ସି, ତୁମ 10 ମିଟର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ବେଞ୍ଜିନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? କେତେ ପିଲାମାନେ? ଟୋଟାଲ୍ 15ଟି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ ପିଲାମାନେ, 16 ନମ୍ବର କ୍ୱେଶ୍ଚନ୍, ଏକ ବିଦ୍ୟୁତ ମଟରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କେଉଁଟି ଠିକ୍ ନୁହେଁ? କେଉଁଠି? ବିଖଣ୍ଡିତ ବଳୟ ପରିବର୍ତ୍ତେ ପଥ ବଳୟ ନେବା ଆବଶ୍ୟକ। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍, କାରଣ ଏସବୁ ଯେତେ ଅଛି ସବୁ ଠିକ୍ ଅଛି। ଠିକ୍ ଅଛି, ଏବେ ପିଲାମାନେ କହୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ, ପାଖରେ ବେଲ୍ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କର। 17 ନମ୍ବର, ଆଭାସୀ ଓ କ୍ଷୁଦ୍ର ପ୍ରତିବିମ୍ବ ନିମ୍ନସ୍ଥ କେଉଁ ତାରଟିରେ ଗଠିତ ହୁଏ? କେଉଁଠି? ଉତ୍ତଳ ଦର୍ପଣ ଓ ଅବତଳ ଲେନ୍ସରେ। ନେକ୍ସଟ ଦେଖିବା, 220 ଭୋଲ୍ଟ ଲାଇନ୍ର ଏକ 2 କିଲୋୱାଟ୍ ବିଦ୍ୟୁତ ଉପକରଣ ବ୍ୟବହାର ହୋଇଥିଲେ ଏଥିରେ କେତେ ରେଟିଂର ଫ୍ୟୁଜ୍ ତାରର ବ୍ୟବହାର କରିବା ଉଚିତ? କେତେ ପିଲାମାନେ? 10 ଏମ୍ପିୟର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଗୋଟିଏ ବିଦ୍ୟୁତ ବଲ୍ବକୁ 220 ଭୋଲ୍ଟ ଏବଂ 200 ୱାଟ୍ ବୋଲି ମୂଲ୍ୟାୟନ କରାଯାଇଛି। ଏହା 110 ଭୋଲ୍ଟରେ କାମ କରିବା ସମୟରେ ବ୍ୟୟ କରୁଥିବା ପାୱାରଟି କେତେ? କେତେ କରେକ୍ଟ ଆନ୍ସର୍ ପିଲାମାନେ? 50 ୱାଟ୍। ଅପସନ୍ ନମ୍ବର ଏ, 50 ୱାଟ୍ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍, ଚାଳିଶା ରୋଗରେ ପୀଡ଼ିତ ବ୍ୟକ୍ତି କେଉଁ ଲେନ୍ସଯୁକ୍ତ ଚଷମା ବ୍ୟବହାର କରିବା ଉଚିତ? କେଉଁ ଲେନ୍ସଯୁକ୍ତ ପିଲାମାନେ? ବାଇଫୋକାଲ। ଅପସନ୍ ନମ୍ବର ସି, ବାଇଫୋକାଲ ହେଇଯିବ କରେକ୍ଟ ଆନ୍ସର୍। ନିମ୍ନୋକ୍ତ କେଉଁ ମୌଳିକଟି ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଏକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ପଦାର୍ଥ ସୃଷ୍ଟି କରେ, ତାହା ଜଳରେ ଦ୍ରବଣୀୟ ଅଟେ? ଏଇଟା ଯିବ କ୍ୟାଲସିୟମ୍। ତ ପିଲାମାନେ, ପୁଣି ଥରେ କହିବୁ, ଯେଉଁମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁନା, ଜଲ୍ଦି ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯାହାକି ତୁମ ପରୀକ୍ଷାରେ ହେଲ୍ପଫୁଲ୍ ହେବ। ନେକ୍ସଟ ଦେଖ, 22 ନମ୍ବର କ୍ୱେଶ୍ଚନ୍, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଗ୍ରୁପ୍ IVAରେ ଥିବା ମୌଳିକ ଗୁଡ଼ିକ ମଧ୍ୟରୁ, ସରି, ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପ୍ରେ ଅଛନ୍ତି? ଏଇଟା ପିଲାମାନେ 14 ନମ୍ବର ଗ୍ରୁପ୍ରେ। ନେକ୍ସଟ ଦେଖ, ନେକ୍ସଟ ଦେଲା କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? କେଉଁଟି ଏକ ଆଲକାଲି ଅଟେ ପିଲାମାନେ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଠିକ୍ ଅଛି, ନେକ୍ସଟ ଦେଖ, 24 ନମ୍ବର କ୍ୱେଶ୍ଚନ୍। 24 ନମ୍ବର କ୍ୱେଶ୍ଚନ୍ ଦେଲା କି ଆଲକାଇନ୍ ଶ୍ରେଣୀରେ ତୃତୀୟ ଯୌଗିକର କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? କେତୋଟି ପିଲାମାନେ?
ତିନୋଟି ଆଲକାଇନ୍, ଠିକ୍ ଅଛି। YN plant ଆମେ ଜାଣିଛେ ତିନିଟା ଟ୍ରିପଲ୍ ବଣ୍ଡ ରହିବ, ENରେ ତୁମର ଡବଲ୍ ବଣ୍ଡ ଆଉ ANରେ ସିଙ୍ଗଲ ବଣ୍ଡ ରହିବ କାର୍ବନ କାର୍ବନ ମଧ୍ୟରେ, ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଲାଗି ତୁମର ନିମ୍ନଲିଖିତ କେଉଁ ଉକ୍ତିଟି କନିନିକା ପାଇଁ ପ୍ରଯୁଜ୍ୟ? କେଉଁ ଉକ୍ତିଟି କନିନିକା ପାଇଁ ପ୍ରଯୁଜ୍ୟ ପିଲାମାନେ? ଏହା ସ୍ୱଚ୍ଛ ପଟଳ ପଛରେ ଥିବା ଏକ, ସରି, ସ୍ୱଚ୍ଛ ପଟଳ ପଛରେ ଥିବା କଳା ମାଂସାଳ ବସ୍ତୁ, ଠିକ୍ ଅଛି। ଏହା ନେକ୍ସଟ ଦେଖ। ନେକ୍ସଟ ଦେଲା କି ଗୋଟିଏ କାର୍ବନ ପରମାଣୁ ସହ ଗୋଟିଏ ଆଲକୋହଲ ଗ୍ରୁପ୍ ଏକ ଏବଂ ଦ୍ୱିବନ୍ଧ କରିଥିବା ଗୋଟିଏ ଅକ୍ସିଜେନ୍ ପରମାଣୁ ଲାଗିଥିବା ସକ୍ରିୟ ଗ୍ରୁପଟି କ'ଣ? କ'ଣ କହିଛି? ସରି ପିଲାମାନେ, 3 ନମ୍ବର ଆମେ ଦେଖିଥିଲୁ, ଠିକ୍ ଅଛି। ଏଇଟା ସେକେଣ୍ଡ ପଏଣ୍ଟ ପୁଣି ପଳେଇ ଆସିଛି PDF କଲାବେଳେ। ନେକ୍ସଟ ଦେଖିବା 26 ନମ୍ବର କ୍ୱେଶ୍ଚନ୍, ଜିଆ ଓ ଜୋକ ପରି ପ୍ରାଣୀମାନଙ୍କ ରେଚନ ଅଙ୍ଗର ନାମ କ'ଣ? ମାଲପିଜିଆନ୍ ନଳିକା, ନେଫ୍ରିଡ଼ିଆ, ଶିକ୍ଷାକୋଷ, ସଂକୋଚିକା, ସରି, ସଂକୋଚିକି ଧାନୀ। କରେକ୍ଟ ଆନ୍ସର ହେବ ନେଫ୍ରିଡ଼ିଆ। ନେକ୍ସଟ ଦେଖ 27 ନମ୍ବର, ପାରାନ୍ତରଣ ପ୍ରକ୍ରିୟା ଅର୍ଦ୍ଧବିଭାଜନ କେଉଁ ଅବସ୍ଥାରେ ରହିଥାଏ? ପାରାନ୍ତରଣ ପିଲାମାନେ ଆମର ପାକିଟିନ୍ରେ ହୋଇଥାଏ, ଠିକ୍ ଅଛି। ନେକ୍ସଟ ଦେଖ, ଶରୀରର ଶ୍ୱାସକେନ୍ଦ୍ର, ହୃତ୍କେନ୍ଦ୍ର, ପାକନଳୀ ଚଳନ, ଯେଉଁଟା ଆମେ ପେରିଷ୍ଟାଲସିସ୍ କହୁଛୁ, ପରି କାର୍ଯ୍ୟ କିଏ ନିୟନ୍ତ୍ରଣ କରେ? ସୁଷୁମ୍ନା ଶୀର୍ଷକ, ଯେଉଁଟା ଅନୈଚ୍ଛିକ କ୍ରିୟା ଅଛନ୍ତି ତାକୁ ସୁଷୁମ୍ନା ଶୀର୍ଷକ ନିର୍ଣ୍ଣୟ କରେ, ନିୟନ୍ତ୍ରଣ କରେ। ଇଲେକ୍ଟ୍ରନ୍ 19, ସରି, 29 ନମ୍ବର କ୍ୱେଶ୍ଚନ୍, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆ କେଉଁଠାରେ ହୋଇଥାଏ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଆମର ଅନ୍ତଃଝିଲ୍ଲୀରେ ହୋଇଥାଏ। ନେକ୍ସଟ ଦେଖିବା, ନିମ୍ନଲିଖିତ କେଉଁ ଜାତୀୟ ପ୍ରାଣୀ ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା ସମ୍ପାଦନ କରିଛି? କିଏ ପ୍ରାଣୀ? ବେଙ୍ଗଫୁଲା। ନେକ୍ସଟ ଦେଖ, ଆମୋନିଆକୁ ନାଇଟ୍ରାଇଟ୍ ପରେ ନାଇଟ୍ରେଟ୍ରେ ପରିଣତ କରିବା ପ୍ରକ୍ରିୟା କ'ଣ କୁହାଯାଏ? ଏଇଟା ହେବ ନାଇଟ୍ରିଫିକେସନ୍। ନେକ୍ସଟ ଦେଖ, ସରି, ଏଇଟା କରେକ୍ଟ ଆନ୍ସର ଏମିଲିଫିକେସନ୍, ଠିକ୍ ଅଛି। ଏଇଟା ହେବ ଏମିଲିଫିକେସନ୍। ଏମୋନିଆକୁ ପରିଣତ କରାହେଉଛି ନା, ଏମୋନିଆକୁ ନାଇଟ୍ରେଟ୍ ପରେ ନାଇଟ୍ରେଟ୍ ପରିଣତ କରିବାକୁ ଏମିଲି, ସରି, ଠିକ୍ ଅଛି, ଅପସନ୍ ଡି ହେବ କରେକ୍ଟ ଆନ୍ସର, ନାଇଟ୍ରିଫିକେସନ୍ ହେବ କରେକ୍ଟ ଆନ୍ସର, ଠିକ୍ ଅଛି। ନେକ୍ସଟ ଦେଖ, ଏଡ୍ସ ଭାଇରସ୍ ନିମ୍ନଲିଖିତ କେଉଁ ପ୍ରକାର ଭାଇରସ୍ ଗ୍ରୁପ୍ର ଅନ୍ତର୍ଭୁକ୍ତ? ରାଇନୋ ଭାଇରସ୍, ଠିକ୍ ଅଛି। ନେକ୍ସଟ ଦେଖ 33 ନମ୍ବର କ୍ୱେଶ୍ଚନ୍। 33 ନମ୍ବର କ୍ୱେଶ୍ଚନ୍ ଦେଲା ତୁମର, ଭାରତରେ ସବୁଠାରୁ ଅଧିକ ପରିମାଣରେ ବ୍ୟବହୃତ ହେଉଥିବା ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ କ'ଣ? ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ ସବୁଠାରୁ ଯାହା ଭାରତରେ ଅଧିକ ୟୁଜ୍ ହେଉଛି ତାହା ହେଉଛି କୋଇଲା। ନେକ୍ସଟ ଦେଖିବା। ନେକ୍ସଟ ପାଇଁ 34 ନମ୍ବର ଯିବା କହି ରଖୁଛି। 34 ନମ୍ବର କ୍ୱେଶ୍ଚନଟି ପ୍ରଥମେ କହିଦେଉଛି, କେଉଁ ବର୍ଜ୍ୟବସ୍ତୁଟି ପରିପକ୍ୱ ଜାଇଲେମ୍ରେ ସଂଗୃହୀତ ହୋଇଥାଏ? ରେଜିନ୍। ତ ପିଲା ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି। ୟାର ସବଜେକ୍ଟ ପାର୍ଟ ଆସିବାକୁ ଯାଉଛି, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିନିଅ। ନେକ୍ସଟ ଦେଖ 35 ନମ୍ବର, ମାନବର ବିବର୍ତ୍ତନ ସମ୍ବନ୍ଧୀୟ ଗ୍ରହଣୀୟ ତତ୍ତ୍ୱ କ୍ରମାନୁଯାୟୀ ଆରମ୍ଭରୁ ଏକା ପର୍ଯ୍ୟନ୍ତ ହେଲା। କେଉଁଠି ମାନବର ବିବର୍ତ୍ତନ କେଉଁଠୁ ଷ୍ଟାର୍ଟ ହେଇଛି ପିଲାମାନେ? ପ୍ରଥମେ ରାମପିଥାକସ୍, ତାପରେ ଅଷ୍ଟ୍ରାଲୋପିଥାକସ୍, ତାପରେ ହୋମୋ ହାବିଲସ୍, ତାପରେ ହେଉଛି ହୋମୋ ଇରେକ୍ଟସ୍, ତାପରେ ହୋମୋ ସାପିଏନ୍ସ, ଠିକ୍ ଅଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ହେଲା 36 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସିଧାସଳଖ ଭାବେ ଉତ୍ସାଦନକୁ ପ୍ରଭାବିତ କରିପାରେ ନାହିଁ? କେଉଁଟି? ପତ୍ରରେ ଥିବା ପତ୍ରହରି, ଠିକ୍ ଅଛି। ପିଲାମାନେ ଡାଇରେକ୍ଟ ମୁଁ ଆନ୍ସର୍ କହୁଛି, ତୁମେ ଟାଇମ୍ ୱେଷ୍ଟ ନ କରିବା ପାଇଁ। 37 ନମ୍ବର, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ କେଉଁ ଖାଦ୍ୟ ଉପାଦାନର ପ୍ରମୁଖ ଭୂମିକା ରହିଛି? ଧାତୁ ସାର ହେଇଯିବ ଏଇଟା କରେକ୍ଟ ଆନ୍ସର୍, ଠିକ୍ ଅଛି। ନେକ୍ସଟ ଦେଖ। ନେକ୍ସଟ ହେଲା କି ମେଣ୍ଡେଲଙ୍କ ଏକ ସଂକରଣ ପରୀକ୍ଷଣରେ ହୋଇଥିବା ଜିନ୍ ଟାଇପ୍ ଅନୁପାତ କେତେ? ଏଇଟା ହେବ correct answer option number C, 1:1:2:1, ଠିକ୍ ଅଛି, 1 ଟୁ 1। ଗ୍ରାସନଳୀ କାନ୍ଥରେ ଥିବା ମାଂସପେଶୀର ସଂକୋଚନ ଓ ପ୍ରସାରଣ କ'ଣ କୁହାଯାଏ? ପୁରସରଣ କୁହାଯାଏ, ଠିକ୍ ଅଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ତୁମର 40 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉତ୍ପାଦକ ନୁହେଁ? କେଉଁଠି? ଆଗାରାକିସ୍, ସରି, ଆଗାରିକସ୍, ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। 41 ନମ୍ବର, କେଉଁଟି କୋଭିଡ-19 ନିର୍ଣ୍ଣୟର ସର୍ବୋତ୍ତମ ଉପାୟ? ଏଇଟା ଯିବ RTPCR। RTPCR ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଉଦ୍ଭିଦର ସମାୟନ ପ୍ରକ୍ରିୟାରେ ପରାଗନଳୀଟି ସାଧାରଣତଃ କେଉଁ ବାଟ ଦେଇ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ? କରେକ୍ଟ ଆନ୍ସର୍ ବୀଜରନ୍ଧ୍ର। ନେକ୍ସଟ ପ୍ଲାନ୍ ଦେଖିବା। ନେକ୍ସଟ ଦେଖିବା 43 ନମ୍ବର କ୍ୱେଶ୍ଚନ୍, ଭାରତରେ ଉତ୍ପାଦିତ ହେଉଥିବା ପୃଥିବୀର ସର୍ବପ୍ରଥମ DNA ଆଧାରୀୟ କୋଭିଡ ଟୀକା କ'ଣ? କ'ଣ ହେଇଯିବ? କୋଭିଡ ଟୀକା ହେଉଛି କୋଭାକ୍ସିନ୍, ଠିକ୍ ଅଛି। ନେକ୍ସଟ, ସରି, ଏଇଟା ହେବ ତୁମର ଜାଇକୋଭ ଡି। କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଏଇଟା ହେଇଯିବ ତୁମର ଜାଇକୋଭ ଡି, ଠିକ୍ ଅଛି। ଜାଇକୋଭ ଡି, ଜାଇକୋଭ ଡି ହେଇଯିବ ତୁମର ଏଇଟା କରେକ୍ଟ ଆନ୍ସର୍। ନେକ୍ସଟ ଆଗକୁ ବଢ଼ିବା। ଇନ୍ଦିରା ଗାନ୍ଧୀ କେନାଲ ଯୋଜନା କେଉଁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି? କେଉଁ ରାଜ୍ୟ ପିଲାମାନେ? ଗୁଜୁରାଟ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ନେକ୍ସଟ ଦେଖିବା, ନିମ୍ନଲିଖିତ କେଉଁ ହରମୋନଟି ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହୋଇନଥାଏ? କେଉଁଟି? ଅକ୍ସିଟୋସିନ୍ ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହୋଇନଥାଏ। ବାକି prolactin, follicle stimulating hormone, thyroid stimulating hormone ଏସବୁ ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହୋଇଥାଏ, ଠିକ୍ ଅଛି। ନେକ୍ସଟ 26 ନମ୍ବର, ଲେଡିଗ୍ କୋଷରେ କେଉଁ ହରମୋନ୍ କ୍ଷରିତ ହୁଏ? ଟେଷ୍ଟୋଷ୍ଟିରନ୍। ଲେଡିଗ୍ କୋଷରେ ଆମର ଟେଷ୍ଟୋଷ୍ଟିରନ୍ କ୍ଷରିତ ହୋଇଥାଏ। ନେକ୍ସଟ 47 ନମ୍ବର କ୍ୱେଶ୍ଚନ୍, କମଣ୍ଡଳ ଗଛ କେଉଁ ଜାତିର? ଏହା ଲୁପ୍ତ ପ୍ରାୟ ଜାତିର, ଠିକ୍ ଅଛି। କମଣ୍ଡଳ ଗଛ ଲୁପ୍ତ ପ୍ରାୟ ଜାତିର, ଏ ଧୀରେ ଧୀରେ ଲୁପ୍ତ ହେବାକୁ ଯାଉଛି। ନେକ୍ସଟ ଦେଖିବା, ମନୁଷ୍ୟର 48 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ମନୁଷ୍ୟର କେଉଁ ପ୍ରକାର କୋଷରେ ନ୍ୟଷ୍ଟି ନଥାଏ? ଲୋହିତ ରକ୍ତ କୋଷ, ଯେଉଁଟାକୁ ଆମେ RBC କହୁଛୁ, ରେଡ୍ ବ୍ଲଡ୍ କର୍ପସେଲ୍, ଠିକ୍ ଅଛି। RBCରେ ଆମର ନଥାଏ କ'ଣ? ନ୍ୟଷ୍ଟି ନଥାଏ। ନେକ୍ସଟ ଦେଖିବା 49 ନମ୍ବର, ଡିମ୍ବାଶୟରୁ ନିର୍ଗତ ହେବା ପରେ ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁ କ'ଣ ରହିଥାଏ? କ'ଣ ହୋଇଥାଏ? ଡିମ୍ବାଣୁ ନିର୍ଗତ, ସରି, ଡିମ୍ବାଣୁରୁ ଡିମ୍ବାଶୟରୁ ନିର୍ଗତ ହେବା ପରେ ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ କ'ଣ ରହିଥାଏ? ଏଇଟା ୱାଇ ଗୁଣସୂତ୍ର, ଗୋଟିଏ ଲେଖା ୱାଇ ଗୁଣସୂତ୍ର ରହିଥାଏ, ଠିକ୍ ଅଛି। ନେକ୍ସଟ ଦେଖିବା, ନେକ୍ସଟ ଲାଗି ଉପାର୍ଜିତ, ଗୋଟେ ମିନିଟ୍, ସରି, ଗୋଟେ ଲେଖା ଏକ୍ସ ଗୁଣସୂତ୍ର, ଠିକ୍ ଅଛି, ଗୋଟେ ଲେଖା ଏକ୍ସ ଗୁଣସୂତ୍ର, ୱାଇ ଗୁଣସୂତ୍ର ହେବନି ପିଲାମାନେ, ଏକ୍ସ ଗୁଣସୂତ୍ର ହୋଇଥାଏ, ଡିମ୍ବାଶୟ ରହିଛି ନା, ତ ଏକ୍ସ ଗୁଣସୂତ୍ର ହେବ। ନେକ୍ସଟ ଦେଖ, ଉପାର୍ଜିତ ଲକ୍ଷଣ ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? କିଏ ପିଲାମାନେ? ଏଟା କରେକ୍ଟ ଆନ୍ସର୍ ହେଇଯିବ ଲାମାର୍କ, ଠିକ୍ ଅଛି, ଲାମାର୍କ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ପିଲା ନାହିଁ ତୁମର, ଠିକ୍ ଅଛି। ଟୋଟାଲ୍ ତୁମର ଏଇ ଭିଡ଼ିଓରେ ଆମେ ତୁମର 50ଟି MCQ discus କରିଦେଲୁ, ଠିକ୍ ଅଛି। ନେକ୍ସଟ ପାର୍ଟରେ ତୁମର ସବଜେକ୍ଟିଭ ଡିସ୍କସ୍ କରିବୁ। ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରି ଭିଡ଼ିଓ ଲାଇକ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ। ଦେଖା ଆପଣ ନେକ୍ସଟ ଭିଡ଼ିଓ ପିଲାମାନେ, ସେତେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।